ଗୃହ ଆରମ୍ଭରୁ ହିଁ ଦେଖିବାକୁ ମିଳିଲା ପୋଲାଭରମ ତାତି। ମୁଲତବୀ ପ୍ରସ୍ତାବକୁ ବାଚସ୍ପତି ଅଗ୍ରାହ୍ୟ କରିବାରୁ ପ୍ରଶ୍ନକାଳ ଆରମ୍ଭରୁ ତୁମ୍ବି ତୋଫାନ। ହେଲେ ଏହାକୁ ବାଚସ୍ପତି କର୍ଣ୍ଣପାତ ନ କରି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଜାରି ରଖିଥିଲେ। ଗୃହକୁ ସ୍ୱାଭାବିକ ସ୍ଥିତିକୁ ଆଣି ଗୃହ ଚଳାଇବାକୁ ବିଜେଡି ଦାବି ରଖିଥିଲା। ହେଲେ ନାରାବାଜି ଭିତରେ ପ୍ରଶ୍ନୋତ୍ତର ଜାରି ରହିଥିବାରୁ ନିଜ ଆସନରେ ଠିଆ ହୋଇ ପ୍ରତିବାଦ କରିଥିଲେ ବିଜେଡି ସଦସ୍ୟ। ବାଧ୍ୟ ହୋଇ ବାଚସ୍ପତି ପ୍ରଥମେ ପ୍ରଶ୍ନକାଳ ବନ୍ଦ ରଖି 1 ଘଣ୍ଟା ଯାଏ ଗୃହକୁ ମୁଲତବୀ ଘୋଷଣା କରିଥିଲେ। ଏହାପରେ ଗୃହ ବାହାରକୁ ଆସି ଓଡ଼ିଶା ସ୍ୱାର୍ଥ କଥା ଉଠାଇଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବିଜେଡି ଆଗରୁ ବି ରାଜ୍ୟର ସ୍ୱାର୍ଥ ପାଇଁ ଲଢ଼େଇ କରୁଥିଲା, ଆଉ ଆଗକୁ ବି ଲଢ଼େଇ ଜାରି ରହିବ ବୋଲି କହି ଡବଲ ଇଞ୍ଜିନ୍ ସରକାରଙ୍କୁ ପୋଲାଭରମରେ ଏକପାଖିଆ ନିଷ୍ପତ୍ତି ନେଇ ଟାର୍ଗେଟ କରିଥିଲେ ନବୀନ।
Well, the Biju Janata Dal has always been fighting for the interests of the people of Odisha and will continue to do so.
ଶୂନ୍ୟକାଳରେ ପୋଲାଭରମ ପ୍ରସଙ୍ଗରେ କଂଗ୍ରେସ ସହ ସ୍ୱର ମିଶାଇଲା ବିଜେଡି। ବାଚସ୍ପତି ଘୋଷଣା କଲେ ଯେ ପୋଲାଭରମ ପ୍ରସଙ୍ଗ ଅଦାଲତରେ ବିଚାରାଧୀନ ଥିବାରୁ କଂଗ୍ରେସର ମୁଲତବୀ ପ୍ରସ୍ତାବ ଅଗ୍ରାହ୍ୟ ହୋଇଛି। ବାଚସ୍ପତିଙ୍କ ଏପରି ଘୋଷଣାକୁ ନେଇ ବିଜେଡି ଆଉ କଂଗ୍ରେସ ବର୍ଷିଥିଲେ। ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଥିଲେ ଯେ ଗତକାଲି ପୋଲାଭରମ ଦ୍ୱାରା କ୍ଷତି ନେଇ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ, ଯାହାର ଉତ୍ତରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ମାଲକାନଗିରିର ଜିଲ୍ଲାକୁ ପଛୁଆ ଜଳ ଯାଇ ଲୋକଙ୍କୁ ପ୍ରଭାବିତ କରିବ। କୋର୍ଟରେ ମାମଲା ବିଚାରାଧୀନ ଥିବା ନେଇ ଯଦି ଲିଖିତ ଉତ୍ତର ରଖାଯାଇ ପାରୁଛି, ତେବେ ଆଲୋଚନାରେ ଅସୁବିଧା କଣ ବୋଲି ରଣେନ୍ଦ୍ର ପ୍ରଶ୍ନ କରିଛନ୍ତି। ପୋଲାଭରମରେ ଓଡ଼ିଶା ବୁଡୁଛି, ଆନ୍ଧ୍ର ହସୁଛି, ହେଲେ ରାଜ୍ୟ ସରକାର ଚୁପ୍ ବସିଥିବା ଅଭିଯୋଗ କରିଛି କଂଗ୍ରେସ। ମୋହନ ସରକାର ନୀରବଦ୍ରଷ୍ଟା ସାଜିଛନ୍ତି। ଯଦି ସରକାର ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ଜନ ଆନ୍ଦୋଳନକୁ ଓହ୍ଲାଇବ କଂଗ୍ରେସ।
ପୋଲାଭରମ ସଂକ୍ରାନ୍ତୀୟ ପ୍ରଶ୍ନର ଉତ୍ତର ମୁଖ୍ୟମନ୍ତ୍ରୀ ରଖିପାରିଲେ ଆଜି କ'ଣ ସେ ବିଷୟ ଏଠି ଆଲୋଚନା ହେଇପାରିନଥାନ୍ତା? ଓଡ଼ିଶାବାସୀ ଏ ବିଷୟରେ ଜାଣିବା ଉଚିତ ନୁହଁ କି ଯେ ଗୋଦାବରୀ ୱାଟର ଟ୍ରିବ୍ୟୁନାଲ ଆଗରେ ଓଡ଼ିଶାର ମତଟା କ'ଣ ରହିଲା, କ୍ଷୟକ୍ଷତି କ'ଣ ହେଲା, କି ଆଲୋଚନା ହେଇଛି ଏବଂ କି ରିପୋର୍ଟ NIT Rourkela ଦେଇଛି? ଏ ଗୃହର ଅଧିକାର ଅଛି ଜାଣିବାର, ଓଡ଼ିଶାବାସୀଙ୍କର ଅଧିକାର ଅଛି। ତେଣୁ ଆଜି ଏ ଆଲୋଚନାକୁ ଯେଉଁ ବନ୍ଦ କରାଯାଇଛି ତାହା ଅତ୍ୟନ୍ତ ଦୁଃଖଦାୟକ।
ପୋଲାଭରମରେ ଓଡ଼ିଶା ବୁଡ଼ୁଛି, ଆନ୍ଧ୍ର ହସୁଛି, ରାଜ୍ୟ ସରକାର ଚୁପ୍ ବସିଛନ୍ତି। ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ର ସରକାର ଅହେତୁକ ଅନୁକମ୍ପା ପୋଲାଭରମ ଉପରେ ଟଙ୍କା ଅଜାଡ଼ି ଦେଉଛନ୍ତି। ଡବଲ ଇଞ୍ଜିନ୍ ସରକାର, ଓଡ଼ିଶାର ଜଳମଗ୍ନ ହେବ, ଓଡ଼ିଶା ଲୋକ କ୍ଷୟକ୍ଷତି ହେବେ, ମୋହନ ସରକାର ନୀରବଦ୍ରଷ୍ଟା ହେଇଛି।
ଓଡ଼ିଶା ସ୍ୱାର୍ଥ ପାଇଁ ଭାରତୀୟ ଜନତା ପାର୍ଟି ଲଢ଼େଇ କରିବା ପାଇଁ ଲୋକଙ୍କୁ କହିକି ଆଗକୁ ଆସିଛି ଏବଂ ଲୋକ ବି ପୁରାପୁରି ଭାବରେ ଆଶୀର୍ବାଦ ଦେଇଛନ୍ତି ଏବଂ ଆଗାମୀ ଦିନରେ ଓଡ଼ିଶା ପ୍ରଦେଶ ପାଇଁ ଯାହା ଲଢ଼ିବାର ଅଛି, ଓଡ଼ିଶା ପ୍ରଦେଶର ସ୍ୱାର୍ଥର ପ୍ରତିଟି ବିନ୍ଦୁର ସୁରକ୍ଷା ପାଇଁ ଯାହା ଆବଶ୍ୟକତା ଅଛି, ତାକୁ ଭାରତୀୟ ଜନତା ପାର୍ଟି ସରକାର କରିବ।
ମୁଖ୍ୟମନ୍ତ୍ରୀ ଗୃହରେ ସ୍ୱୀକାର କରିଛନ୍ତି ଯେ ପୋଲାଭରମ ଓ ମହାନଦୀ ନେଇ ରାଜ୍ୟ ସରକାର କେନ୍ଦ୍ର, ଆନ୍ଧ୍ର କି ଛତିଶଗଡ଼ ସରକାରଙ୍କ ସହ ଔପଚାରିକ ଆଲୋଚନା କରିନାହାନ୍ତି। ରାଜ୍ୟର ସ୍ୱାର୍ଥକୁ ମୋହନ ସରକାର କାହିଁକି ବଳି ପକାଉଛନ୍ତି, ତାହା ସମସ୍ତଙ୍କ ମନରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ସନ୍ତୋଷଙ୍କ ସହ ଚିନ୍ମୟ ମହାପାତ୍ର ଓ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।